ଦୋସ୍ତ ନମସ୍କାର, ମୁଁ ଲକ୍ଷ୍ମୀଧର ମହାନ୍ତି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଏକ ସୁନ୍ଦର କାହାଣୀ ଆଲୋଚନା କରିବା। ଗୋଟିଏ ପୋଖରୀରେ ବହୁତ ଗୁଡ଼ିଏ ବେଙ୍ଗ ରହୁଥିଲେ। ତ ସେ ପୋଖରୀର ଠିକ୍ ମଝିରେ ଗୋଟେ ବହୁତ ଚିକ୍କଣ ଲୁହାର ଖୁଣ୍ଟ ଥିଲା, ଯେଉଁଟା ବହୁତ ଉଚ୍ଚା ଥିଲା। ତ ସମସ୍ତେ ବେଙ୍ଗମାନେ ପ୍ରତିଯୋଗିତା କରିବାକୁ ଲାଗିଲେ। ତ ଯିଏ ଏଇ ଖୁଣ୍ଟର ଉପରକୁ, ଚିକ୍କଣ ଲୁହାର ଖୁଣ୍ଟ ଉପରକୁ ଚଢ଼ିଯିବ, ତାକୁ ଆମେ ରାଜା ଘୋଷଣା କରିବା, ସିଏ ସମଗ୍ର ବେଙ୍ଗ ଜାତିର ରାଜା ହେବ। ତ ଏଇ କଥା ଚାରିଆଡ଼େ ବ୍ୟାପିଗଲା ଏବଂ ପ୍ରତିଯୋଗିତାର ଗୋଟେ ଦିନ ଧାର୍ଯ୍ୟ କରାଗଲା। ସବୁ ଆଖପାଖ ଏରିଆରୁ ଯେତେ ସବୁ ବେଙ୍ଗମାନେ ଥିଲେ, ସମସ୍ତେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଗଲେ ଏବଂ ପ୍ରତିଯୋଗିତାରେ ଭାଗ ନେଲେ ଏବଂ କିଛି ଲୋକ ଦେଖଣାରୀ ହିସାବରେ ଆସିକି ବସିଲେ। ତ ପ୍ରତିଯୋଗିତା ଚାଲିଲା, ସମସ୍ତେ ଚଢ଼ିବାକୁ ଲାଗିଲେ। ଅଳ୍ପ ବାଟ ଚଢ଼ୁଥାନ୍ତି, ଖସିକି ତଳେ ପଡ଼ୁଥାନ୍ତି, ଅଳ୍ପ ବାଟ ଚଢ଼ୁଥାନ୍ତି, ଖସିକି ତଳେ ପଡ଼ୁଥାନ୍ତି। ଏମିତି ବହୁତ ସମୟ ପରେ, ବହୁତ ଚେଷ୍ଟା କରିବା ପରେ କୌଣସି ବି ବେଙ୍ଗ ଖସି ପାରିଲେ ନାହିଁ, ସମସ୍ତେ ତଳେ ପଡ଼ିଯାଆନ୍ତି। ତ ଖଣ୍ଡିଆ ଖାବରା ହୁଅନ୍ତି, ତା ଉପରେ ପଡ଼ି ପଡ଼ି ଟିକେ ଖଣ୍ଡିଆ ହୋଇଯାଏ, ଏଇଭଳିଆ ସବୁ ହୁଏ। ତ ସମସ୍ତେ କହିଲେ, ନା, ଆମେ ଜମା ପାରିବାନି। ସବୁ ବେଙ୍ଗମାନେ ପଡ଼ିଗଲେ, କେହି ପାରିଲେନି। ତ ଗୋଟେ ଛୋଟ ବେଙ୍ଗ, ସେ କିଛି ନ ଶୁଣି, କାହା କଥା ନ ଶୁଣି ଧୀରେ ଧୀରେ ଉପରେ ଚଢ଼ିଲା। ସମସ୍ତେ କହିଲେ, ପଳେଇ ଆସେ, ତୁ ପଡ଼ିବୁ, ମରିଯିବୁ, ଏ ହେଇଯିବୁ, ସେ ହେଇଯିବୁ, ସବୁ ଜିନିଷ କହିଲେ। ସେ କିନ୍ତୁ କାହା କଥାକୁ ଖାତିର ନ କରି ସେ କିନ୍ତୁ ଉପରକୁ ଚଢ଼ି ଚଢ଼ି ଚାଲିଲା। ତ ଉପରକୁ ଚଢ଼ି ଚଢ଼ି ଚାଲିଲା ଏବଂ କିଛି ସମୟ ଭିତରେ ସେ ପୁରା ସବା ଉପରେ ପହଞ୍ଚିଗଲା ଏବଂ ତାକୁ ସମସ୍ତେ ରାଜା ଘୋଷଣା କଲେ। ତ ସମସ୍ତେ ପଚାରିଲେ, କେମିତି ହେଲା? ତା ଭିତରୁ ଜଣେ ଥିଲା, ସେ ଗୋଟେ କାଲା। ସମସ୍ତେ କହିଲେ, ନା ମ। କିନ୍ତୁ ଯେତେବେଳେ ସିଏ ପଚରାଗଲା ଯେ ତମେ କେମିତି, ସବୁ ଲୋକ ତ ପଡ଼ିଗଲେ, ସମସ୍ତେ ବେଙ୍ଗ, ସବୁ ବେଙ୍ଗମାନେ ଖସି ପଡ଼ିଲେ, ଏତେ ସବୁ ପ୍ରଜାତି ଥିଲେ ତୁମର, କିନ୍ତୁ ତମେ କେମିତି ଉପରକୁ ପହଞ୍ଚିଲ? କ'ଣ ପାଇଁ ତୁମେ ଉପରକୁ ପହଞ୍ଚି ପାରିଲ? ଲୋକମାନେ ତ କହୁଥାନ୍ତି ତୁମେ ଚଢ଼ିପାରିବନି, ତୁମେ କରିପାରିବନି। ସେ କହିଲା, ଆଜ୍ଞା, ମୁଁ କାଲା, ମୋତେ ଶୁଭେନି, ତ ମୁଁ କାହା କଥା ଶୁଣିଲିନି। ମୋତେ ଲାଗିଲା ସମସ୍ତେ କହୁଛନ୍ତି, ହଁ ତୁ ପାରିବୁ, ହଁ ତୁ କରିପାରିବୁ, ତୁ ରାଜା ହେଇପାରିବୁ, ବନିପାରିବୁ। ତ ଏମିତି ସେମାନଙ୍କର ହୌସଲା ଦେଖିକି ମୁଁ ଚଢ଼ିଗଲି ଏବଂ ମୁଁ ରାଜା ବନିଗଲି। ତ ମୁଁ ଏଠି କହିବାର କଥା ଏହା ଯେ ଲୋକ ଆପଣଙ୍କୁ କାମ କରିବା, କୌଣସି ଗୋଟେ ନୂଆ କାମ କରିବା ପରେ ବହୁତ ଗୁଡ଼ିଏ ଲୋକ ଆପଣଙ୍କୁ ଅପୋଜ୍ କରିବେ, ମନା କରିବେ, ଏଇଟା ନୁହଁ, ଆମେ କରିକି ଫେଲ୍ ହେଇଛୁ, ତୁ କରିପାରିବୁନି। କିନ୍ତୁ ଆପଣମାନେ କାହା କଥା ନ ଶୁଣି ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଦେଖିବେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଧନ୍ୟବାଦ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।